କୋରାପୁଟ ଜିଲ୍ଲା ସୁନାବେଡ଼ାରେ ବାଘ ଆତଙ୍କ ଚିହ୍ନଟ ପାଇଁ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେବା ପରେ କୋରାପୁଟ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ ଲାଗିଛି କ୍ୟାମେରା। ଭାଇରାଲ ଭିଡିଓରୁ ହେଟା ହୋଇଥିବା ସନ୍ଦେହ। ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ ପୋଲିସ କୁକୁର ଶହୀଦ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଛୋଟନାଗର ଥାନା ସରଣ୍ଡା ଜଙ୍ଗଲରେ ନିକଟରେ ମାଓବାଦୀଙ୍କର ହମଲା। ଶହୀଦ ହେଲା CRPF 209 କୋବ୍ରାର ସାହସୀ ସ୍ନିଫର କୁକୁର ଷ୍ଟନର। ବିସ୍ଫୋରଣରେ ଜଣେ ଯବାନ ଆହତ। ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ନାଟ୍ୟମଣ୍ଡପ ବନ୍ଦ। ଦୁର୍ଘଟଣା ଓ ମନୁମେଣ୍ଟ ଉପରେ ଚଢ଼ିବା ବାରଣ ଥିବା ଦର୍ଶାଇ କରାଗଲା କଟକଣା କଲା ଏଏସ୍ଆଇ। ନାଟ୍ୟମଣ୍ଡପରେ ଚାରି ଦ୍ୱାର ସମ୍ମୁଖରେ ଲଗାଗଲା ବାରିକେଡ୍। ପାକିସ୍ତାନକୁ ତାଲିବାନର ପୁଣି ଯୁଦ୍ଧ ଚେତାବନୀ। ଇସ୍ତାନବୁଲରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଆଉ କଥାବାର୍ତ୍ତା ନୁହେଁ, ଯୁଦ୍ଧ ପାଇଁ ତୟାର ବୋଲି କହିଲା ତାଲିବାନ। ଏବେ ଦୁଇ ପଡ଼ୋଶୀ ଦେଶ ଭିତରେ ଉତ୍ତେଜନା ପୁଣି ତୀବ୍ର।